ଚତୁର୍ଥ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ସମ୍ମିଳନୀ। ବୁଗୁଡ଼ା ପିପୁଲ୍ସ କଲେଜର ପ୍ରାଣୀବିଜ୍ଞାନ ବିଭାଗର ଚତୁର୍ଥତମ ପୁରାତନ ଛାତ୍ରଛାତ୍ରୀ ସମ୍ମିଳନୀ ତା 3/3/2024 ତାରିଖ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ପିପୁଲ୍ସ କଲେଜର ଅଧ୍ୟକ୍ଷ ହରେକୃଷ୍ଣ ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କଲେଜ ପରିଚାଳନା ପରିଷଦର ସଭାପତି ରଜନୀକାନ୍ତ ଭଟ୍ଟ ଯୋଗ ଦେଇଥିଲେ। ଏ ସୀମାଞ୍ଚଳ ଦୋରା ମୁଖ୍ୟବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉପରେ ଉଚିତ ମାର୍ଗ ଦର୍ଶନ କରାଇଥିଲେ। ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ଅଧ୍ୟକ୍ଷ ରଜନୀକାନ୍ତ ଦାସ, ଅଧ୍ୟାପକ ଡକ୍ଟର ହିମାଂଶୁ ଶେଖର ରଥ, ଅଧ୍ୟାପକ ଅକ୍ଷୟ କୁମାର ସାହୁ, କ୍ରୀଡ଼ା ଶିକ୍ଷକ କୃଷ୍ଣାରାଓ ପାତ୍ର, ବିପିନ ବିହାରୀ ଗୌଡ଼ ଯୋଗ ଦେଇଥିଲା ବେଳେ ବହୁ ଅଭିଭାବକ ଅଭିଭାବିକା ସହ ପୁରାତନ ଛାତ୍ରଛାତ୍ରୀ ସମ୍ମିଳନୀରେ ଉପସ୍ଥିତ ଥିଲେ। ସେମିନାର ସେକ୍ରେଟାରୀ ଶେଷ ବର୍ଷ ଛାତ୍ରୀ ତନୁଶ୍ରୀ ପ୍ରଧାନ ସ୍ୱାଗତ ଭାଷଣ ଦେବା ସହ ଅଧ୍ୟାପିକା ପ୍ରତୀକ୍ଷା ସାହୁ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସମ୍ମିଳନୀର କାର୍ଯ୍ୟକ୍ରମକୁ ପ୍ରାଣୀ ବିଜ୍ଞାନ ବିଭାଗର ଅଧ୍ୟାପିକା ପ୍ରତୀକ୍ଷା ସାହୁ, ଅଧ୍ୟାପିକା ମଧୁସ୍ମିତା ପ୍ରଧାନ, ଡେମନଷ୍ଟ୍ରେଟର ରାମକୃଷ୍ଣ ନାୟକ, ଯତନ ନାୟକ ସୁପରିଚାଳନା କରିଥିଲେ। ପରିଶେଷରେ ସହ ସେମିନାର ସେକ୍ରେଟାରୀ ଦ୍ୱିତୀୟ ବର୍ଷ ଛାତ୍ରୀ ସ୍ମୃତି ସଞ୍ଚାରିତା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବୁଗୁଡ଼ାରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।